ଆମ ଦେଶର ରାସ୍ତାରେ ବିଭିନ୍ନ ପ୍ରକାରର ମହାପୁରୁଷ ଚାଲନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମକୁ ମନ ଇଚ୍ଛା ଭାଙ୍ଗନ୍ତି ଆଉ ଧରା ପଡ଼ିଗଲେ ଏମିତି କାରନାମା କରନ୍ତି ଯାହାକୁ ଦେଖି ଆପଣ ମୁଣ୍ଡରେ ହାତ ଦେବାକୁ ବାଧ୍ୟ ହେବେ। ତେବେ ସେମିତି ଭେଟନ୍ତୁ ଜଣେ ଟ୍ରାଫିକ୍ ମହାପୁରୁଷଙ୍କୁ।
इंडिया की सड़कों पे आपको अलग अलग महापुरुष मिलेंगे, जैसे ये मिस्टर हाथ दिखाओ।
ଏ ବିଜ୍ଞାପନର ଚିତ୍ର ଆପଣଙ୍କୁ ଆମ ଦେଶର ଅନେକ ଲୋକଙ୍କ ଚରିତ୍ର ସହ ପରିଚିତ କରାଇଥିବ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
इनके एक हाथ दिखाने से कायनात रुक सकती है, तो फिर आपकी गाड़ी क्या चीज है।
ପ୍ରକୃତରେ ଆମ ଦେଶର ରାସ୍ତାରେ ଏମିତି ମହାପୁରୁଷମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ବିଶ୍ୱାସ କରୁନାହାନ୍ତି? ତେବେ ଦେଖି ନିଅନ୍ତୁ ଏ ଦୁଇ ଚିତ୍ର। ପ୍ରଥମ ଚିତ୍ର ହେଉଛି ଗୁଜରାଟ ପାଟନର, ଆଉ ଦ୍ୱିତୀୟ ଚିତ୍ର ହରିୟାଣା ରୋହତକର। ଏ ଦୁଇ ଚିତ୍ରକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଚିନ୍ତା କରୁଥିବେ ପ୍ରକୃତରେ ଏଥିରେ କ'ଣ ହେଉଛି। ତେବେ ପ୍ରଥମେ ଚାଲନ୍ତୁ ଦେଖିବା ପାଟନର ଏ ଦୃଶ୍ୟ। ଏ ବ୍ୟକ୍ତିଙ୍କର ଏମିତି ହାବଭାବ ଦେଖି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଇଏ ବାତ ବାହାରିଥିବାର ଡ୍ରାମା କରୁଛନ୍ତି। ନିଜର ଏମିତି କାରନାମା ବଳରେ ଭ୍ରମ ସୃଷ୍ଟି କରିବା ଓ ଡରାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଭାବୁଥିବେ ଯେ ଏମିତି କରିବାର କ'ଣ ଅଛି ଆବଶ୍ୟକତା, ଏମିତି ଡ୍ରାମା କରି ମିଳିବ କ'ଣ? ତେବେ ଉତ୍ତର ହେଲା ଏସବୁ କିଛି ମାତ୍ର 200 ଟଙ୍କା ବଞ୍ଚାଇବା ପାଇଁ। ଏ ଯେଉଁ ଗାଡ଼ିକୁ ଧରିଛନ୍ତି ତାହା ହେଲା ଟ୍ରାଫିକ୍ କ୍ରେନ୍, ଯାହା ଉପରେ ଲଦା ହୋଇଛି ତାଙ୍କ ବାଇକ୍। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଦେଇଥିଲେ ବାବୁ, ଆଉ ଏବେ ଫାଇନ୍ରୁ ବଞ୍ଚିବା ପାଇଁ କରୁଛନ୍ତି ଡ୍ରାମା। କିନ୍ତୁ ଏମିତି ଡ୍ରାମା କରିବା ପରେ ବି କିଛି ଲାଭ ହେଲାନି। ଫାଇନ୍ ଦେବା ପରେ ହିଁ ତାଙ୍କୁ ଯିବାକୁ ଦେଲେ ଟ୍ରାଫିକ୍ ପୋଲିସ। ଏବେ ଦେଖିବା ହରିୟାଣା ରୋହତକର ଦୃଶ୍ୟ। ଏଠି ତ ଟପିଗଲା ସବୁ ସୀମା। ଦେଖନ୍ତୁ କେମିତି ଦୌଡୁଛନ୍ତି ଏ ପୋଲିସ ବାବୁ, ଆଉ ତାଙ୍କୁ ପିଟିବା ପାଇଁ ପଛରେ ଗୋଡ଼ାଉଛନ୍ତି କେତେଜଣ। ଆପଣ ଭାବୁଥିବେ ଯେ ଏ ପୋଲିସ ଜଣକ ନିଶ୍ଚୟ କିଛି ଭୁଲ କରିଥିବେ, କିନ୍ତୁ ନା, ପୋଲିସ ବାବୁଙ୍କର କିଛି ଭୁଲ ନାହିଁ। ବରଂ ଏଠି ଚୋର ମୁହଁ ଟାଣ ନ୍ୟାୟରେ ଯେଉଁ ଲୋକ ଜଣକ ଚିତ୍କାର କରୁଛନ୍ତି, ସେ ୱାନ୍ ସାଇଡ୍ ଟ୍ରାଫିକରେ ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇ ଆସୁଥିଲେ, ଆଉ ଧରା ପଡ଼ିବା ପରେ ବୀରେନ୍ଦ୍ର ନାମକ ଏ ବ୍ୟକ୍ତି ଜଣକ ନିଜ ସ୍ତ୍ରୀଙ୍କୁ ଡକାଇ ପୋଲିସ ବାବୁଙ୍କୁ ହିଁ ମାଡ଼ ମାରିବାକୁ ଆରମ୍ଭ କଲେ।
को समझाया गया भाई ये आम सुविधा के लिए वन वे किया हुआ है, लेकिन उसने ना मानते हुए उस अपने ESC अपने हेड कांस्टेबल के साथ मार पिटाई करनी शुरू कर दी, गाली गलौज कर दिया और अपनी पत्नी को बुला लिया। अनुसंधान के दौरान महिला को भी गिरफ्तार करके पेश अदालत कर दिया।
ତେବେ ଚୋରି ପରେ ମୁହଁ ଟାଣ କରିବା ପଡ଼ିଲା ମହଙ୍ଗା। ବୀରେନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ପତ୍ନୀ ତ ଗିରଫ ହୋଇଛନ୍ତି, କିନ୍ତୁ ବୀରେନ୍ଦ୍ର ଏବେ ଫେରାର। ତାଙ୍କୁ ଧରିବା ପାଇଁ ପୋଲିସ ଚଳାଇଛି ତନାଘନା। Bureau report, News 18 Odia.